ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ୟାଣ୍ଟର ବ୍ୟାକ୍ ପକେଟ୍ ବନେଇବା। କେମିତି ବନିଆ ହେଉଛି ଦେଖନ୍ତୁ। କପଡ଼ା ମୁଣ୍ଡରୁ 17 ଇଞ୍ଚ ନେବା। ଡାହାଣ ପଟର ବ୍ୟାକ୍ ସାଇଡ଼୍ କପଡ଼ା ଆଣିବା। ଉପରୁ 3 ଇଞ୍ଚ, ଠିକ୍ ଯେଉଁଠି ଡାଡ଼ ମରା ହେଇଛି ତା 3 ଇଞ୍ଚ, 37 ଅଣ୍ଟା ମାନେ 5.5 ଇଞ୍ଚ ପକେଟ୍ କରିବା। ଠିକ୍ ମଝିରେ ସେଣ୍ଟର ରଖିବା, ଦୁଇ ପଟ ସାଇଡ଼୍କି 5.5 ଇଞ୍ଚ ଚିହ୍ନ ଦେବା। ଦେଖନ୍ତୁ, 5.5। ଦେଖନ୍ତୁ, କପଡ଼ାଟା ଉପରୁ ହାଫ୍ ଇଞ୍ଚ କି ଇଞ୍ଚ ପାଖାପାଖି ଦେବା। ଏ ଡାଡ଼ ଚିହ୍ନଠାରୁ ସେପଟକୁ ଯେମିତି କିଛି ରହୁଥିବ ମୁହଁ ପାଇଁ, ମୋଡ଼ା ପାଇଁ। ଏପଟକୁ କପଡ଼ା ମଝିରେ ସେଣ୍ଟର ରଖିବା, ଦୁଇ ପଟକୁ କିଛି କିଛି ରଖିବା। ଚିହ୍ନଠୁ ଆରମ୍ଭ କରିବା। ଦେଖନ୍ତୁ, ବକ୍ରମ ଦେଇ ବୋନ୍ଟା ପେଷ୍ଟ କରିଥିବା ଧଡ଼ି ପଟ। କପଡ଼ାକୁ ପାଇ ଭଳିଆ ରଖିବା, କାଟିଦେବା। ପୁରା ବରାବର ନେବା, ବକ୍ରମ ଉପରେ ଚଢ଼ିବାନି, ବକ୍ରମ ତଳେ ତଳେ ନେବା। ତଳ ପଟ ହେଇଗଲା, ଉପର ପଟ ବି ଦେଖିବା। ଯଦି ଭଲ ଲାଗୁଥିବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ପ୍ରଥମେ ଦେଖିବେ। ଏପଟ ଯେଉଁଠି ଚିହ୍ନ ମରା ହେଇଛି ଆଉ ସେପଟ ସେଇଠୁ ଆରମ୍ଭ କରିବା। ଏ ବକ୍ରମର ଓସାର ଯେତିକି ଥିବ ତାର ସେତିକି କରିବା। ଏପଟେ ବି ଏଇଠି ଅଛି, ତାର ବରାବର ରଖିବା। ମୁହଁଟା ଟିକେ ବାନ୍ଧିଦେବା। ମାନେ ବରାବର ସିଲେଇ ଅଛି, ସିଲେଇଟାକୁ ଏମିତି ସମାନ ବରାବର ରଖିବା। ତାକୁ ଏଇଟା ମଝିରେ କାଟିବା। କାଟିବା କେମିତି? ମୁଣ୍ଡ ଯାଇ ନେବାନି, ମୁଣ୍ଡରୁ ପାଏ ଖଣ୍ଡେ ଛାଡ଼ିକି ଦୁଇ କାନିକି କଣକୁ ନେବା। ସୂତା ଠାରୁ ତଳକୁ ଟିକେ ଜଷ୍ଟ ରଖିବା। ସୂତା କଟିଲେ କପଡ଼ା ମେଲିଯିବ। ଦେଖନ୍ତୁ, ସେପଟେ ବି ସାଇଡ଼୍ଟା ବି ସେମିତି କାଟିବା। ମଝିରେ ଆରମ୍ଭ କରିଦେଲେ ଦୁଇ ପଟ ସାଇଡ଼୍ କାଟିବା।
ସହଜ, ବୁଝିପାରିଲେ ହେଲା, ନ ବୁଝିପାରିଲେ କମେଣ୍ଟ ଦେବେ। ତାପରେ ଗୋଟେ ଚାପ ସିଲେଇ ପକାଇବା କପଡ଼ା ଓହ୍ଲେଇ ନ ଯିବା ପାଇଁ। ଏବେ କପଡ଼ାଟାକୁ ତଳ ପଟେ ଅପୋଜିଟ୍ ସାଇଡ଼୍ ଟିକେ ନଉଟେଇ ଦେବା, ଯେଉଁପଟେ କାଟିଲେ ତଳ ପଟକୁ ନଉଟେଇବା। ଦେଖନ୍ତୁ, ଏ ହେଉଛି ଉପର ପଟ, ଏ ହେଉଛି ତଳ ପଟ। ବୁଲେଇକି ଯେଉଁପଟେ ବକ୍ରମ୍ ପେଷ୍ଟ ହେଇଥିବ ତା ତଳ ପଟକୁ ଚାପିଦେବା। ଚାପିଦେଲା ପରେ କ'ଣ ହେବ? ଏ କାନି ବାହାରିବ। ଏ କାନିଟାକୁ ତଳ ପଟକୁ ଦେବା, ଆକୁ ବି ଚାପିବା, ନହେଲେ ହସ୍କି ଯିବ। ଗୋଟେ ବ୍ୟାକ୍ ପଟେ ବନେଇଲେ 10ରୁ 15 ମିନିଟ୍ ଲାଗିବ। ବୁଝିପାରିବେନି ଆପଣମାନେ, ମୁଁ ଆରାମସେ ଗୋଟେ ଗୋଟେ ବନାଉଛି ବୁଝିପାରିବା ପାଇଁ। ଦେଖନ୍ତୁ, ଏଇଟା ବାହାରିଲା।
ଗୀତା ଫୋନରେ ପଇସା ଅଛି?
ଦେଖନ୍ତୁ, ପକେଟ୍ ଏବେ ମୁହଁ ହେଇଗଲା। ଏବଂ ସବୁ ମୁହଁ ଉପରେ ଚାପ ପକାଇବା। କପଡ଼ା ତଳ ପଟକୁ ଭିଡ଼ିକି ଧରିବା, ପୁରା କରେ କରେ। ସିଲେଇ ପକାଇବା। କେବଳ ତଳ ପଟରେ ଚାପ ସିଲେଇ ପକାଇବା, ଉପର ପଟେ ଲାଷ୍ଟକୁ ପଡ଼ିବ। ଦେଖନ୍ତୁ, ଚାପ ସିଲେଇ ପଡ଼ିଲା, ପକେଟର ମୁହଁ ହେଇଗଲା। ତଳ ପଟକୁ ଆସିବା। ଏ ଯେଉଁ କପଡ଼ାଟା ମାରିଥିଲେ ଏଇଟା ନଉଟି ଯିବ, ତେଣୁ ଆଗକୁ ବି ଚାପିଦେବା। ଏପଟେ ଯେଉଁ କପଡ଼ା ହେଲେ ଚଳିବ, ପ୍ୟାଣ୍ଟରେ ଯାହା ଦେଇଥିବେ, କିନ୍ତୁ ତାର ସାମ୍ନା ପଟେ ପ୍ୟାଣ୍ଟ କଲର୍ କପଡ଼ା ଦେବାକୁ ପଡ଼ିବ। ଯଦି ନ ଦେବେ, ଫୁଲ୍ ଦେବେ, ମଝିରେ ଗୋଟେ ପଟି ଲଗାଇବେ। କପଡ଼ା ଆମର ଛୋଟ ଅଛି, ଫୁଲ୍ କପଡ଼ା ପ୍ୟାଣ୍ଟର କପଡ଼ା ସାଇଜ୍ର କପଡ଼ା ନଥିବାରୁ ଆମେ ଜଏଣ୍ଟ କରିଛେ। ଏଇଟା ଯେମିତି ପକେଟ୍ ତଳ ପଟେ ଦେଖାଯିବ କି ଅଲଗା କପଡ଼ା ଦିଆଯାଇନି, ନହେଲେ ଏଇଟା ବାହାରକୁ ଦେଖାଯିବ। ଦେଖନ୍ତୁ, କ'ଣ କରିବା? କପଡ଼ାଟାକୁ ଯଦି ନଉଟେଇଛେ, ଏଠୁ ଏତକ 6 ଇଞ୍ଚରୁ 5 3 ପରେ 6 ଇଞ୍ଚ ରଖିବା। ଦେଖନ୍ତୁ, ପୁରା 6 ଇଞ୍ଚ। ପକେଟ୍ ମୁହଁକୁ ସମାନ କରିବା, ସିଧା କରିବା।
ଅପୋଜିଟ୍ ସାଇଡ଼୍ ସିଲେଇ କରିବା। ଟିକେ ଜଷ୍ଟ ଉପରଟା ମଡ଼େଇ କଲେ, ତଳଟା ଟିକେ ଢିଲା ଦେଲେ ତଳ ପଟ ଭଲ ସାଇଜ୍ରେ ବସିବ। ପକେଟକୁ ନଉଟେଇ ଦେବା। ଦେଖନ୍ତୁ, ପକେଟ୍ ହେଇଗଲା। ତାକୁ ଚପେଇବା, ଯେମିତି କୁଆଡ଼େ କୁଆଡ଼େ ନଯିବ। ଆମେ ତଳ ପଟ ସିଲେଇ ପକାଇଥିଲେ, ଉପର ପଟ ଛାଡ଼ିଥିଲେ, ଏଇଠି ଉପର ପଟ ସିଲେଇ ପଡ଼ିବ, ନହେଲେ ଏମିତି ହାତ ପଶିଲେ ବି ସାରା ଉପରକୁ ପଳାଇବ। ଦେଖିବା, ତଳ ପଟ କପଡ଼ା ଉପର ତଳ ସମାନ ବରାବର ରଖିବା ଦୁଇ ପଟ। ଦେଖନ୍ତୁ, ଆକୁ ଆକୁ ସମାନ ରହିବ, ଫାଙ୍କା ରଖିବାନି। ଦେଖନ୍ତୁ, ପକେଟ୍ ମୁହଁ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ବଡ଼ ହେଲେ ଅବାଗିଆ ହେବ, ତେଣୁ ଏଇଟା ଚାପିବା। ଭଲ ଅଣ୍ଟା ଟିକେ ଟାଣିବ। ଦେଖନ୍ତୁ, ଆମର ପକେଟ୍ କମ୍ପ୍ଲିଟ୍ ହେଇଗଲା। ଏକ୍ସଟ୍ରା କପଡ଼ାଟା ବାଗେଇ କାଟିବା, ତଳପଟ କପଡ଼ା ନଯାଏ, ପ୍ୟାଣ୍ଟର ସାଇଡ଼୍ କପଡ଼ା ନ କଟେ। ତାପରେ କାମ ହେଲା, ଏ ଉପର କପଡ଼ାକୁ ପକେଟ୍ ସାଙ୍ଗେ ଚାପିଦେବା, ଯେମିତି ଅଲଗା ଅଲଗା କେହି ରହିବେନି। ଅଣ୍ଟା ପଟି ଚପେଇଲା ବେଳେ, ବ୍ୟାଣ୍ଡ ବସେଇଲା ବେଳେ ଏଇଟା ତା ଉପର ସାଙ୍ଗେ ମେକଅପ୍ ହେଇକି ଯିବ। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ଟା ବି ଦବାଇବେ।